ଏସିଡିଟିର ସମସ୍ୟା ରହିଛି କି? ଏହି ଉପାୟ ଆପଣାଇ ତୁରନ୍ତ ପାଆନ୍ତୁ ଆରାମ। ଆଜିକାଲି ଅନେକ ଏସିଡିଟି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିମ୍ନରେ ଦିଆଯାଇଥିବା ଉପାୟ ଅବଲମ୍ବନ କରି ଆପଣ ଏହି ସମସ୍ୟାରୁ ଦୂରେଇ ରହିପାରିବେ। ଶୋଇବାର 3-4 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରିନିଅନ୍ତୁ। ଏହାଦ୍ୱାରା ଖାଦ୍ୟ ସଠିକ୍ ଭାବେ ହଜମ ହୋଇଥାଏ, ଯାହାଦ୍ୱାରା ସକାଳୁ ଉଠିଲେ ଶରୀର ଫୁର୍ତ୍ତି ଲାଗିବା ସହିତ କାମ କରିବାରେ ମନ ଲାଗିଥାଏ। ପ୍ରତିଦିନ ଖାଇସାରିବା ପରେ ଗୋଟିଏରୁ ଦୁଇଟି କଦଳୀ ଖାଆନ୍ତୁ, କାହିଁକିନା କଦଳୀରେ ରହିଛି ପ୍ରାକୃତିକ ଆଣ୍ଟାସିଡ୍, ଯାହା ଏସିଡ୍କୁ ଦୂର କରିଥାଏ। ରାତିରେ ପେଟ ପୂରା ନ ଖାଇ ହାଲକା ଖାଦ୍ୟ ଗ୍ରହଣ କରନ୍ତୁ। ଏହାଦ୍ୱାରା ଖାଦ୍ୟ ହଜମ ସହଜରେ ହେବ ଓ ଏସିଡ୍ ଅଧିକ ମାତ୍ରାରେ ତିଆରି ହୋଇପାରିବ ନାହିଁ। ଖାଇସାରିଲା ପରେ ପାନମଧୁରୀ, ଲବଙ୍ଗ କିମ୍ବା ଅଳେଇଚ ଚୋବାନ୍ତୁ। ଏହା ଏସିଡ୍କୁ ନ୍ୟୁଟ୍ରାଲାଇଜ୍ କରିଥାଏ। ରାତ୍ରି ଭୋଜନ ପରେ ଅଧା ଗ୍ଲାସରୁ ଏକ ଗ୍ଲାସ ଥଣ୍ଡା କ୍ଷୀର ପିଅନ୍ତୁ। ଏହା ଏସିଡ୍କୁ ଡାଇଲ୍ୟୁଟ୍ କରିଥାଏ ଓ ପୀଡ଼ାରୁ ମଧ୍ୟ ମୁକ୍ତି ଦେଇଥାଏ।